ଦେଖନ୍ତୁ, ଆମର ଦାବି ତିନୋଟି ଦାବି ରହିଛି, ମୁଖ୍ୟ ଦାବି। ପ୍ରଥମ ଦାବିଟି ହେଲା ଯେ ଯେତେବେଳେ ମହାବାତ୍ୟା ସମୟରେ ସରକାରଙ୍କର ଅର୍ଥନୀତି ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ପଡ଼ିଥିଲା, ସେହି ସମୟରେ ଆମେ ଏଇ ବର୍ଗର ଶିକ୍ଷକମାନେ ଦିନକୁ 50 ଟଙ୍କା ମଜୁରୀ ନେଇ ଖଟିଛୁ। ଅର୍ଥାତ୍ ସରକାରଙ୍କର ଅର୍ଥନୀତିକୁ ସୁଦୃଢ଼କରଣ କରିବା ପାଇଁ ଆମମାନଙ୍କର ପ୍ରଚ୍ଛନ୍ନ ହାତ ଥିଲା। ପରେ ପରେ ଯେତେବେଳେ ସରକାରଙ୍କ ଅର୍ଥନୀତି ମାନେ ବହୁତ ଡେଭଲପ୍ କଲା, ବହୁତ ବର୍ଗର ଶିକ୍ଷକ ସୃଷ୍ଟି ହେଲେ, ନିଯୁକ୍ତି ଦେଲେ। 13 ମସିହା ପରଠାରୁ ସେ ଅନେକ ଶିକ୍ଷକମାନଙ୍କୁ ନିୟମିତ କଲେ ଏବଂ ସେମାନଙ୍କୁ ଆଉ ଠିକା ନିଯୁକ୍ତି ନୁହେଁ, ସ୍ଥାୟୀ ପ୍ରଦାନ କଲେ। ଆମର କହିବା କଥା ହେଲା ଯେ ଯେଉଁ 6 ବର୍ଷ ଆମର ସରକାର ନଷ୍ଟ କରିଛନ୍ତି, ବିପଦ ସମୟରେ ଯେଉଁ ସରକାରକୁ ଆମେ ସାହାଯ୍ୟ କରିଥିଲୁ, ବର୍ତ୍ତମାନ ଆମେ ସେଇ ଜିନିଷଟି ଦାବି କରୁଛୁ, ଆମର 6 ବର୍ଷଟିକୁ ସେ ରେଗୁଲାର କରନ୍ତୁ ଏବଂ 6ଟି ଇନକ୍ରିମେଣ୍ଟ ପ୍ରଦାନ କରନ୍ତୁ। ଦ୍ୱିତୀୟ ଦାବିଟି ହେଲା ଆମକୁ କେନ୍ଦ୍ରୀୟ ହାରରେ ସେ ଦରମା ପ୍ରଦାନ କରନ୍ତୁ। ତୃତୀୟ ଦାବିଟି ଆମର ହେଲା, ଯେଉଁଟାକି ମୁଖ୍ୟ ଦାବି, ଆମେ ଯେଉଁ ଯେତେକ ସର୍ଭିସ୍ ହୋଲ୍ଡର ବର୍ତ୍ତମାନ 2004 ମସିହାରୁ ସରକାର ନିୟମ କରିଛନ୍ତି ଯେ ସେମାନେ ଆଉ ପେନ୍ସନ୍ ପାଇବେନି, ଗୋଟେ ନ୍ୟୁ ପେନ୍ସନ୍ ପ୍ଲାନ୍ କରି ଆମ ଟଙ୍କାକୁ ହଡ଼ପ କରିବା ପାଇଁ ବର୍ତ୍ତମାନ ଗୋଟେ ମସୁଧା କରିଛନ୍ତି। ଆମେ ତାକୁ ଦୃଢ଼ ନିନ୍ଦା କରୁଛୁ, ବିରୋଧ କରୁଛୁ ମଧ୍ୟ। ଆମେ ଚାହୁଁଛୁ ଯେ ଆମକୁ ସେ ଯେଉଁ ଓଲ୍ଡ ପେନ୍ସନ୍ ବ୍ୟବସ୍ଥା ଅନୁସାରେ ସାମିଲ କରାଯାଉ। ଏଇଟା ତ କେବଳ ଓଡ଼ିଶା ମାନେ ଷ୍ଟେଟ୍ରେ କରାଯାଉନି, ବର୍ତ୍ତମାନ ଭାରତବର୍ଷର ଅନେକ ରାଜ୍ୟରେ ଏହା ଲାଗୁ କଲେଣି। ଆପଣଙ୍କର ଝାଡ଼ଖଣ୍ଡରେ ଲାଗୁ କଲେଣି, ଗୁଜୁରାଟରେ ଲାଗୁ କଲେଣି, ମହାରାଷ୍ଟ୍ରରେ ଲାଗୁ କଲେଣି, ଆନ୍ଧ୍ରପ୍ରଦେଶରେ ଲାଗୁ କଲେଣି, ଅର୍ଥାৎ ଓଡ଼ିଶାରେ କାହିଁକି ନାହିଁ? ଅର୍ଥନୀତି ସୁଦୃଢ଼ ଅଛି, ସରକାର ରିଡ଼ିଂ ପିଟୁଛନ୍ତି ଯେ ସେମାନଙ୍କର ଅର୍ଥନୀତି ବର୍ତ୍ତମାନ ସୁଦୃଢ଼, ସବୁ ମାନେ ହ୍ୟାଣ୍ଡେଲ୍ କରିବା ପାଇଁ ସେମାନେ ସକ୍ଷମ। ତାହେଲେ ଆମକୁ ଅତ୍ୟାଚାରିତ କାହିଁକି କରାଯାଉଛି? ଆମ ପେଟରେ କାହିଁକି ନାତ ମରାଯାଉଛି? ତେଣୁ ଆମେ ନିଶ୍ଚିତ ଭାବରେ ସରକାରଙ୍କୁ ଏଇଥିପାଇଁ ବିରୋଧ କରିବୁ, ଯଦି ଆଗାମୀ ଦିନରେ ସେ ଆମର ଦାବିକୁ ହାସଲ ନ କରିବେ, ତାହେଲେ 2024 ନିର୍ବାଚନରେ ଆଉ ସେ କ୍ଷମତାକୁ ଆସିବେ ନାହିଁ। ଏହା ଆମେ ସମସ୍ତ ଶିକ୍ଷକମାନେ ଦୃଢ଼ ଶପଥ ନେଇଛୁ। କେନ୍ଦ୍ର ସରକାର ଗୋଟେ ଆମେଣ୍ଡମେଣ୍ଟ ଆଣିଛି ଯେ ଯେଉଁ ରାଜ୍ୟ ଚାହିଁବ ସିଏ ଓଲ୍ଡ ପେନ୍ସନ୍ ଲାଗୁ କରିପାରିବେ ସେ ବ୍ୟବସ୍ଥାଟିକୁ। ତେଣୁ ସେଇ ହାରରେ ବର୍ତ୍ତମାନ ଅନ୍ୟ ଷ୍ଟେଟ୍ ଗୁଡ଼ାକ ଲାଗୁ କଲେଣି, କିନ୍ତୁ ଓଡ଼ିଶା କାହିଁ ଲାଗୁ କରୁନି? ତେଣୁ ଏଥିରେ କେନ୍ଦ୍ର ସରକାରଙ୍କୁ ଆମେ ଦୋଷ ଦେବାର କିଛି ଆବଶ୍ୟକତା ନାହିଁ। ତେଣୁ ଯେହେତୁ ରାଜ୍ୟ ସରକାର ଦିନ ଆମେ କାମ କରୁଛୁ, ଆମେ ରାଜ୍ୟ ସରକାରଙ୍କୁ ଦାବି କରିବୁ। ତେଣୁ ପ୍ରଥମେ ଆମେ ରାଜ୍ୟ ସରକାରଙ୍କୁ ନିବେଦନ କରୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛୁ, ଆପଣଙ୍କ ଜରିଆରେ ସେ ଆମର ଦାବି ଗୁଡ଼ିକୁ ତୁରନ୍ତ ପୂରଣ କରନ୍ତୁ। ନହେଲେ ବର୍ତ୍ତମାନ ଆମେ ସ୍କୁଲ ବନ୍ଦ କରୁଛୁ। ଆଜି ବି ଯଦି ସନ୍ଧ୍ୟା ସୁଦ୍ଧା କୌଣସି ଫଳପ୍ରଦ ନ ହୁଏ, ତାହେଲେ ଆମେ ଆଦୌ ସ୍କୁଲକୁ ଯିବୁ ନାହିଁ, ମାସ୍ ଲିଭ୍ ରହିବୁ, ସ୍କୁଲ ସବୁ ଅକାମୀ କରିଦେବୁ, ଅଚଳ କରିଦେବୁ। ନିଶ୍ଚିତ 2024 ନିର୍ବାଚନରେ ଆମେ ତାଙ୍କୁ ଅଚଳ ଅତଳ ଗର୍ଭକୁ ନିକ୍ଷେପ କରିବୁ।